ଗୋଟିଏ ପଟେ ଲୋକାର୍ପଣ ଉତ୍ସବ, ଅନ୍ୟପଟରେ ବିରୋଧ। ଏହିପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଉଦ୍ଘାଟନ ପରିପ୍ରେକ୍ଷୀରେ। ନଳଙ୍ଗାଠାରେ ଜିଲ୍ଲା ନ୍ୟାୟାଳୟର ନୂତନ ପରିସରକୁ ରବିବାର ଉଦ୍ଘାଟନ କରାଯାଇଛି। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ କୋର୍ଟ ରବିବାର ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, 2016 ମସିହାରେ ଭଦ୍ରକ ସହରରୁ 5 କିଲୋମିଟର ଦୂର ନଳଙ୍ଗାଠାରେ ଏହି ନୂତନ କୋର୍ଟ ବିଲ୍ଡିଂ ପାଇଁ ଆଜି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଶେଷରେ ଏହା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ ଜିଲ୍ଲା ନ୍ୟାୟାଧୀଶ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ସୁଭାଷ ପରିଜାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଚାରପତି ଓ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରାଯାଇଥିବା ବେଳେ 3 ଦିନ ଧରି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଓକିଲ ସଂଘ। କୋର୍ଟ ବିଲ୍ଡିଂ ନିର୍ମାଣ ଓ ସ୍ଥାନାନ୍ତରକୁ ବିରୋଧ କରି ଓକିଲ ସଂଘ ପକ୍ଷରୁ ନିମ୍ନ ଅଦାଲତ, ହାଇକୋର୍ଟ ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରାଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୋର୍ଟ ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟିବାର ଆଶଙ୍କା ପ୍ରକାଶ ପାଇଛି। ନୂତନ କୋର୍ଟ ପରିସରରେ ଓକିଲମାନଙ୍କ ନିମନ୍ତେ ସେଭଳି ସୁବିଧାର ବ୍ୟବସ୍ଥା ନାହିଁ। ଜିଲ୍ଲା ମୁଖ୍ୟାଳୟରୁ 7 କିଲୋମିଟର ହୋଇଥିବାରୁ ଏହାକୁ ଓକିଲ ସଂଘ ପକ୍ଷରୁ ଅସନ୍ତୋଷ ଦେଖାଯାଇଛି, ଯାହାକୁ ନେଇ ଓକିଲ ସଂଘ ପକ୍ଷରୁ ଟାୟାର ଜାଳି ପ୍ରତିବାଦ କରାଯାଇଛି। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଆଜି ବ୍ଲକ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ଭତ୍ତା ଓ ଜଙ୍ଗଲ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଉପସ୍ଥିତ ରହି 10 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ସହିତ 109 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, କଙ୍କଡ଼ାହାଡ଼ ତହସିଲଦାର ରମେଶ ଜେନାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବୋତଲ, ବ୍ରାଣ୍ଡ, ସରକାରୀ ଲେବଲ, ପ୍ୟାକିଂ ସବୁ ଅସଲି। ଚକାଚକ ଦେଖାଯାଉଥିବା ଭଳିକି ଭଳି ନାମୀ ଦାମୀ ବିଦେଶୀ ବ୍ରାଣ୍ଡ ମଦ ଚୋରାଚାଲାଣ ହେଉଥିଲା ଦାମୀ କାର୍ ଭିତରେ। ଏମିତି ଏକ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଭଦ୍ରକ ଆରଡି ଛକ ନିକଟରେ ପୋଲିସ ପଞ୍ଝାରେ ପଡ଼ିଛି OD 22 E 3333 ନମ୍ବରଯୁକ୍ତ ଏକ କଳା ରଙ୍ଗର କାର୍ ସହ ଦୁଇ ବେପାରୀ। ଭିତରେ ପେଟି ପେଟି ବିଦେଶୀ ମଦ। ଏମିତି ଢଙ୍ଗରେ ମଦ ଚାଲାଣ ହେଉଛି ଯେ ତାକୁ କେହି ଠଉରାଇ ପାରିବେ ନାହିଁ। କାହାର ସାମାନ୍ୟତମ ସନ୍ଦେହ ମଧ୍ୟ ହେବ ନାହିଁ। ସାରା ରାଜ୍ୟକୁ ମାଡ଼ିଗଲାଣି ନକଲି ମଦ। କେବଳ ଦେଶୀ ନୁହେଁ, ବିଦେଶୀ ମଦ ବି ଭେଜାଲ ହେଉଛି। ତେବେ ଏହି ମଦ ନକଲି କି ଅସଲି ତାହା ଜଣାପଡ଼ିବ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଏହି ଗାଡ଼ି କାହାର? ଏହି ଗାଡ଼ିଟି ଶ୍ୟାମନାରାୟଣ ଗୁପ୍ତାଙ୍କର ବୋଲି ଜଣାପଡ଼ିଛି, ଯିଏକି ଜଣେ ନାମୀଦାମୀ ଦାଗୀ ବ୍ୟବସାୟୀ। ପୂର୍ବରୁ ତାଙ୍କର ବହୁ କଳାକାରନାମା ସହରବାସୀ ଜାଣିଛନ୍ତି। ତେବେ ପୋଲିସ ଏହି ବ୍ୟବସାୟୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ସମସ୍ତଙ୍କ ମନରେ ଗୋଟିଏ କଥା, କିଏ ଧରିଛି ମଙ୍ଗ, କେଉଁଠି ଲୁଚିଛି କିଙ୍ଗପିନ୍? ଏସବୁ ଉପରୁ ରହସ୍ୟ କେବେ ଉଠିବ? ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳତୁମା ଉଚ୍ଚ ବିଦ୍ୟାଳୟ ପରିସରରେ ସୋମବାର ଓଡ଼ିଶା ରାଜ୍ୟ ସ୍କାଉଟ୍ ଓ ଗାଇଡ୍ ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆୟୋଜିତ ଓ କାମାକ୍ଷାନଗର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହଯୋଗରେ ଏକ ଜୀବନବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ରକ୍ତ ଅଭାବରୁ ଯେମିତି କାହାର ଜୀବନ ନଯାଉ, ସେଥିପାଇଁ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବାର ଆବଶ୍ୟକତା ଅଛି। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରିଣୀ ସୁଶ୍ରୀ ସୌଦାମିନୀ ଦାସ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଜୟନାରାୟଣ ପାଢ଼ୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମ୍ବିକା ସାହୁ, ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବନଲତା ସାହୁ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ଭୋଇ ଧନ୍ୟବାଦ ପ୍ରଦାନ କରିଥିଲେ। ରକ୍ତଭଣ୍ଡାର ପକ୍ଷରୁ ପରମାନନ୍ଦ ପଣ୍ଡା, ଭୀମସେନ ବେହେରା, ଅଜୟ ସ୍ୱାଇଁ, ସୌଭାଗ୍ୟ ମିଶ୍ର ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଶିକ୍ଷକ ବାନାର୍ଜୀ ମହାନ୍ତି, ସନାତନ ପଟ୍ଟନାୟକ, ଯୁଧିଷ୍ଠିର ବିଶ୍ୱାଳ, ରାମକୃଷ୍ଣ ବେହେରା, ଧନେଶ୍ୱର ସାହୁ, ସସ୍ମିତା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିକ୍ଷକ ବିମଳ କୁମାର ପରିଡ଼ା ସଂଯୋଜନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ କୃଷ୍ଣପ୍ରସାଦ ବ୍ଲକ ଗୋମଣ୍ଡିଆ ପଞ୍ଚାୟତର ହରିଚନ୍ଦନପୁର ଗ୍ରାମର ସମସ୍ତ ଗ୍ରାମବାସୀବୃନ୍ଦ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରି ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ କୃଷ୍ଣପ୍ରସାଦ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ସାଂସଦଙ୍କ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜେନା, ହେମନ୍ତ ଜେନା, ବିଜୟ ତରେଇ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଜ୍ଞାନଚାନ୍ଦ ପ୍ରଧାନ ଓ ଯୁବ ଜନତା ଦଳର ସଭାପତି ଅଭୟ କୁମାର ତରେଇ ଉପସ୍ଥିତ ଥିଲେ।